ଆଜିଠାରୁ ଆରମ୍ଭ ହୋଇଛି ସ୍ପେଶାଲ ଓଜେଇଇ। 28 ସହର 38ଟି କେନ୍ଦ୍ରରେ ଚାଲିଛି ପରୀକ୍ଷା। ଆଜି 4 ଏବଂ 7 ତାରିଖରେ, ଆଜି ଏବଂ 4 ତାରିଖ 7 ତାରିଖରେ ପରୀକ୍ଷା ହେବ। ତେବେ ଦୈନିକ 4ଟି ସିଫ୍ଟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପରୀକ୍ଷା ପାଇଁ 28,600 ଛାତ୍ରଛାତ୍ରୀ ଆବେଦନ କରିଥିଲେ। ସିବିଟି ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ହେଉଛି ସ୍ୱତନ୍ତ୍ର ଓଜେଇଇ। ରାଜ୍ୟ ବାହାରେ କୋଲକାତା, ରାଞ୍ଚି ଏବଂ ପାଟନାରେ ବି ପରୀକ୍ଷା କେନ୍ଦ୍ର କରାଯାଇଛି। BTech, B Pharma, MBA, lateral entry to BTech, MCA, MTech, architect, M Pharma ଆଜି ପାଠ୍ୟକ୍ରମରେ ନାମଲେଖା ପାଇଁ ପରୀକ୍ଷା ହେବ। ଶତ୍ରୁଘ୍ନ ବିଶ୍ୱାଳ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, ଆଜି ସ୍ପେଶାଲ ଓଜେଇଇ କେମିତି ଦେଖୁଛନ୍ତି, କ'ଣ ପ୍ରସ୍ତୁତି ହୋଇଛି ଏ ପରୀକ୍ଷା ପାଇଁ?
ଦେଖନ୍ତୁ, MBA, BTech, M Pharma, B Pharma ଏଇଗୁଡ଼ିକ ଯେଉଁ ରହିଛି ପାଠ୍ୟକ୍ରମ, ଏ ପାଠ୍ୟକ୍ରମରେ ବଳକା ସିଟ୍ ଯେଉଁ ରହିଛି ସେଥିରେ ନାମ ଲେଖାଇବା ପାଇଁ ଆଜିଠାରୁ ସ୍ପେଶାଲ ଓଜେଇଇ ଆରମ୍ଭ ହୋଇଛି। ସକାଳ 9ଟାରୁ ପ୍ରଥମ ସିଟିଂ ଆରମ୍ଭ ହୋଇସାରିଛି। ଛାତ୍ରଛାତ୍ରୀମାନେ ପ୍ରବେଶ କରିସାରିଛନ୍ତି ହଲ୍ ଭିତରକୁ ଏବଂ ପରୀକ୍ଷା ଆରମ୍ଭ ହୋଇଛି। ଯେ ବର୍ତ୍ତମାନ ଯଦି ଆମେ ଦେଖିବା, ପାଖାପାଖି 28ଟି ସିଟିରେ, ରାଜ୍ୟର 28ଟି ସିଟିରେ 38ଟି ପରୀକ୍ଷା କେନ୍ଦ୍ର କରାଯାଇଛି ଏବଂ ପିଲାମାନଙ୍କର ସୁବିଧା ପାଇଁ ରାଜ୍ୟ ବାହାରେ ବିଶେଷ କରି କୋଲକାତା, ରାଞ୍ଚି ଏବଂ ପାଟନା ଏ ତିନୋଟି ସହରରେ ମଧ୍ୟ ପରୀକ୍ଷା କେନ୍ଦ୍ର କରାଯାଇଛି। ତା ସହିତ ଭୁବନେଶ୍ୱରରେ ଯଦି ଆମେ କହିବା, ପାଖାପାଖି 5ଟି ସେଣ୍ଟର ପରୀକ୍ଷା କେନ୍ଦ୍ର କରାଯାଇଛି ଏବଂ ପିଲାମାନେ ସୁରୁଖୁରୁରେ କିଭଳି ପରୀକ୍ଷା ଦେବେ ଏବଂ କପି ମୁକ୍ତ କିଭଳି ରହିବ, ଶୃଙ୍ଖଳିତ ଭାବରେ ପିଲାମାନେ ପରୀକ୍ଷା ଦେବେ, ସେଥିପାଇଁ ପିଲାମାନଙ୍କୁ ଛଡ଼ାଯାଇଛି। ଏବଂ ପିଲାମାନଙ୍କର ଯେଉଁ ରହିଛି ମେଟାଲିକ୍ ଜିନିଷ କୌଣସି ଛାତ୍ରଛାତ୍ରୀମାନେ ଭିତରକୁ ନେଇପାରିବେ ନାହିଁ। ତେଣୁକରି ଯେଉଁ ଛାତ୍ରଛାତ୍ରୀମାନେ ଆସିଥିଲେ, ଯେଉଁ କାନ ଫୁଲ, ତା ସହିତ ଘଣ୍ଟା, ବେଲ୍ଟ ଏଗୁଡ଼ାକ ସବୁ ବାହାର କରି ଦିଆଯାଇଛି। ତା ସହିତ କେବଳ ପାଣି ବୋତଲ ଏବଂ ଆଡ଼ମିଟ୍ କାର୍ଡ଼ ଏବଂ ଆଧାର କାର୍ଡ଼ ନେଇକି ପିଲାମାନେ ପରୀକ୍ଷା ହଲ୍କୁ ଯାଇଛନ୍ତି। ତେବେ ଆଜି ଯେହେତୁ ପ୍ରଥମ ସିଟିଂରେ MBA ଚାଲିଛି ଏବଂ ଦ୍ୱିତୀୟ ସିଟିଂରେ ମଧ୍ୟ MBA ପାଠ୍ୟକ୍ରମ ପାଇଁ ପରୀକ୍ଷା ହେବ। ସେଭଳି ତୃତୀୟ ଚତୁର୍ଥ ସିଟିଂରେ ରହିଛି ଏମ୍ଟେକ୍ ର ଯେଉଁ ଲାଟେରାଲ ଏଣ୍ଟ୍ରି ରହିଛି। ତ ନିଶ୍ଚିତ ଭାବରେ ପିଲାମାନେ ବର୍ତ୍ତମାନ ସୁରୁଖୁରୁରେ କିଭଳି ପରୀକ୍ଷା ଦେଉଛନ୍ତି, ଯେହେତୁ ଯେଉଁ ବଳକା ସିଟ୍ ରହିଛି ସେ ବଳକା ସିଟ୍ରେ ନାମଲେଖା ପ୍ରକ୍ରିୟା ପାଇଁ ଏହି ଛାତ୍ରଛାତ୍ରୀମାନେ ମନୋନୀତ ହେବେ ବା ର୍ୟାଙ୍କ ପାଇବେ। ତେଣୁ ଯେହେତୁ ରାଜ୍ୟ ବାହାରେ କରାଯାଇଛି ଏବଂ ଓଜେଇଇ ପକ୍ଷରୁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି, କିଭଳି ପିଲାମାନଙ୍କୁ ପୂର୍ବରୁ ମଧ୍ୟ ଇନଫର୍ମେସନ୍ ଦିଆଯାଇଥିଲା ଏବଂ ସବୁ ଯେହେତୁ ପରୀକ୍ଷା ରହୁଛି କମ୍ପ୍ୟୁଟର ବେସ୍ଡ ପରୀକ୍ଷା ରହୁଛି, ପିଲାମାନେ ଅନଲାଇନରେ ହିଁ ପରୀକ୍ଷା ଦେବେ। ତେଣୁକରି ଯେଉଁ କେନ୍ଦ୍ରଗୁଡ଼ିକ ରହିଛି ସେ କେନ୍ଦ୍ରଗୁଡ଼ିକରେ ସମ୍ପୂର୍ଣ୍ଣ ଭାବରେ CCTV ଲଗାଯାଇଛି, କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଯାଞ୍ଚକୁ ମଧ୍ୟ କଡ଼ାକଡ଼ି କରାଯାଉଛି ଯେ ପିଲା କିଭଳି କପିମୁକ୍ତ ହେଇକି ପିଲାମାନେ ପରୀକ୍ଷା ଦେବେ ଏବଂ ର୍ୟାଙ୍କ ପାଇବେ। ତେଣୁ ଯେଉଁ ସିଟ୍ ଗୁଡ଼ିକ ରହିଛି ଯଦି ଆମେ ଦେଖିବା, ପୂର୍ବ ଜେଇଇ ମେନ୍ରେ ଦେଇଥିଲେ ରାଜ୍ୟରୁ ପାଖାପାଖି 48,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ, ସେମାନଙ୍କର ବର୍ତ୍ତମାନ କାଉନସେଲିଂ ପ୍ରକ୍ରିୟା ଚାଲିଛି। ତାପରେ ଏଥିରେ ଦେଖିବେ 28,600 ଛାତ୍ରଛାତ୍ରୀ ବର୍ତ୍ତମାନ ପରୀକ୍ଷା ଦେଉଛନ୍ତି। ସେଇ 28,600 ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଯେଉଁମାନେ ର୍ୟାଙ୍କ କାର୍ଡ଼ ପାଇବେ, ତେବେ ବଳକା ସିଟ୍ରେ ସେମାନେ ନାମ ଲେଖାଇ ପାରିବେ। ତେଣୁକରି ଆଜିଠାରୁ ଯେଉଁ ଆରମ୍ଭ ହୋଇଛି, ଇଏ ଆଜି ଆରମ୍ଭ ହୋଇଛି, 4 ଏବଂ 7ରେ ରହିଛି ଦ୍ୱିତୀୟ ଏବଂ ତୃତୀୟ ଦିନର ପରୀକ୍ଷା। ତେଣୁକରି 4ଟି ସିଫ୍ଟିଂରେ ଯେହେତୁ ହେଉଛି 9ଟାରୁ 10ଟା ରହିଛି, 11:30ରୁ 12:30 ରହିଛି, 2ଟାରୁ 3ଟା ରହିଛି ଏବଂ 4:30ରୁ 5:30ରେ ମଧ୍ୟ ସିଟିଂ ରହିଛି। ତେଣୁକରି 4ଟି ସିଫ୍ଟ ଦୈନିକ ଏବଂ 3 ଦିନ ପର୍ଯ୍ୟନ୍ତ ଏ ପରୀକ୍ଷା ହେବ। ପରୀକ୍ଷା ପରେ ଖୁବ୍ ଶୀଘ୍ର କିଭଳି ରେଜଲ୍ଟ ପରିପ୍ରକାଶ ହେବ ସେ ନେଇକି ମଧ୍ୟ ଓଜେଇଇ ଗତକାଲି ସୂଚନା ଦେଇଥିଲେ ଓଜେଇଇ ଅଧ୍ୟକ୍ଷ ସୁଦୀପ ଚାନ୍ଦ।
ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ସୂଚନା ପାଇଁ।